ନମସ୍କାର, ଶୁଭ ସକାଳ। ଏମ୍ଏଲ୍ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ଅପଡ଼େଟ୍ ରହିଛି, ଚନ୍ଦ୍ର ପଛରେ ଅଦୃଶ୍ୟ ହେଲା ଶୁକ୍ର, ଆକାଶରେ ଦେଖିବାକୁ ମିଳିଲା ମହାଜାଗତିକ ଦୃଶ୍ୟ। ବୃହସ୍ପତି ସହ ଏକ ବିରଳ ସଂଯୋଗ ପରେ ବର୍ତ୍ତମାନ ଚନ୍ଦ୍ରର ନିକଟତର ହୋଇଛି ସୌରଜଗତର ଉଜ୍ଜ୍ୱଳ ତାରକା ଶୁକ୍ର। ଆଜି ସନ୍ଧ୍ୟାରେ ସାରା ଆକାଶରେ ଦେଖିବାକୁ ମିଳିଛି ଏହି ବିରଳ ମହାଜାଗତିକ ଦୃଶ୍ୟ। ସ୍ୱର୍ଗୀୟ ତାରକା ଗ୍ରହଗୁଡ଼ିକ ନିକଟତର ହେଉଥିବାର ଦେଖି ଚକିତ ହୋଇଛନ୍ତି ସାରା ବିଶ୍ୱ। ଚନ୍ଦ୍ର ଓ ଶୁକ୍ର ଉଭୟ ଗ୍ରହ ଧୀରେ ଧୀରେ ନିକଟତର ହେବା ସହ ଏକ ସରଳ ରେଖାରେ ଦୃଶ୍ୟମାନ ହୋଇଥିଲେ। ତେବେ ଧୀରେ ଧୀରେ ଶୁକ୍ର ଚନ୍ଦ୍ରାଲୋକରେ ଅଦୃଶ୍ୟ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଏହା ପାଖାପାଖି 4ଟାରୁ 8ଟା 30 ପର୍ଯ୍ୟନ୍ତ ଚାଲିଥିଲା ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ରାଜ୍ୟରେ 106ଟି ହାଇସ୍କୁଲରେ ଖୋଲିବ ଏକାଦଶ ଶ୍ରେଣୀ, ଚଳିତ ଶିକ୍ଷାବର୍ଷରେ ଆରମ୍ଭ ହେବ ଆଡ଼ମିସନ୍। ସୂଚନା ଅନୁଯାୟୀ, ଚଳିତ 2023-24 ଶିକ୍ଷାବର୍ଷରେ ରାଜ୍ୟର 106ଟି ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୋଲିବ ଏକାଦଶ ଶ୍ରେଣୀ। ଏଥିସହିତ ଆଡ଼ମିସନ୍ ମଧ୍ୟ ଆରମ୍ଭ ହେବ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶ ପକ୍ଷରୁ ଏନେଇ କୃଷି ଭବନଠାରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଯୋଗଦେଇ କହିଥିଲେ, ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ନିର୍ମାଣ, ରେଗୁଲାର ଶିକ୍ଷକ ନିଯୁକ୍ତି ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଆଇଏଏସ୍ ସ୍ତରରେ ଅଦଳବଦଳ, ନିକୁଞ୍ଜ ବିହାରୀ ଧଳ ହେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସୂଚନା ଅନୁଯାୟୀ, ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରାଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପରିବର୍ତ୍ତନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ବିଜ୍ଞପ୍ତି ମୁତାବକ ନିକୁଞ୍ଜ ବିହାରୀ ଧଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ହୋଇଛନ୍ତି। ଏହା ପୂର୍ବରୁ ସୁଶୀଲ କୁମାର ଲୋହାନୀ ମୁଖ୍ୟ ନିର୍ବାଚନ ଅଧିକାରୀ ପଦରେ ରହିଥିଲେ। ସୁଶୀଲ କୁମାର ଏବେ ପଞ୍ଚାୟତରାଜ ବିଭାଗର ମୁଖ୍ୟ ସଚିବ ଦାୟିତ୍ୱରେ ରହିଥିବା ବେଳେ ତାଙ୍କୁ ଏବେ ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ ପ୍ରଦାନ ମଧ୍ୟ କରାଯାଇଥିବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଗାଡ଼ି ଚାଳକ ସାବଧାନ, ଏପ୍ରିଲ 1ରୁ ଆରମ୍ଭ ହେବ ଟ୍ରାଫିକ୍ ଚେକିଂ, ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ସୂଚନା ଅନୁଯାୟୀ, ରାଜ୍ୟ ଓ କେନ୍ଦ୍ର ସରକାର ଟ୍ରାଫିକ୍ ପାଇଁ ଯେତେ ନିୟମ ଲାଗୁ କଲେ ଓ ସଚେତନ ଜାରି କଲେ ମଧ୍ୟ ଅମାନିଆଙ୍କ ଉପରେ ଲାଗିପାରୁନାହିଁ ରୋକ। ରାଜ୍ୟରେ ଦିନକୁ ଦିନ ଦୁର୍ଘଟଣାଜନିତ ମୃତ୍ୟୁ ବଢ଼ିବାରେ ଲାଗିଛି। ତେଣୁ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଆସନ୍ତା ଏପ୍ରିଲ ମାସ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ତେବେ ପରିବହନ କର୍ତ୍ତୃପକ୍ଷ ତରଫରୁ ପ୍ରସ୍ତୁତ ହୋଇଥିବା ମାର୍ଗଦର୍ଶିକା ଆସନ୍ତା ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏପ୍ରିଲ ମାସ ପ୍ରଥମ ସପ୍ତାହକୁ ଦୁର୍ଘଟଣାଜନିତ ଶୂନ୍ୟ ମୃତ ସପ୍ତାହ ଭାବେ ପାଳନ କରାଯିବ। ଏହି ଅବସରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକ, ମଦ୍ୟପଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କଠାରୁ ମୋଟା ଅଙ୍କର ଆଇନ ଆଦାୟ କରାଯିବ। ଏଥିସହିତ ଜେଲ୍ ଦଣ୍ଡ ଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ, ଆସନ୍ତା 4 ତାରିଖ ସୁଦ୍ଧା ଆବେଦନ କରନ୍ତୁ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଓଡ଼ିଶା ସରକାରଙ୍କ ତରଫରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ପଞ୍ଚାୟତ ସମିତି ଅଫିସ ମୟୂରଭଞ୍ଜ ତରଫରୁ ବ୍ୟାଙ୍କ ମିତ୍ର, CRP CM, master book keeper MBK ଆଦି ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା ମାସ 4 ତାରିଖ ସୁଦ୍ଧା ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ବ୍ୟାଙ୍କ ମିତ୍ର ଏମ୍ବିକେ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକ। ସେହିପରି ସିଆର୍ପି ସିଏମ୍ ପଦ ପାଇଁ ପ୍ରାର୍ଥୀ ଦଶମ ପାସ୍ କରିଥିବା ଆବଶ୍ୟକ। ପ୍ରତ୍ୟେକ ପଦ ପାଇଁ ଅଲଗା ଅଲଗା ଦରମା ରହିଥିବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା, ରଦ୍ଦ ହେଲା ଲୋକସଭା ସଭ୍ୟ ସଦସ୍ୟତା। ସୂଚନା ଅନୁସାରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସାଂସଦ ପଦ ରଦ୍ଦ ହୋଇଛି। କୋର୍ଟଙ୍କ ଦ୍ୱାରା ଦଣ୍ଡାଦେଶ ଘୋଷଣା ପରେ ସଦ୍ୟସତ୍ୟା ରଦ୍ଦ କରାଯାଇଛି। ମୋଦି ସରନେମ୍ ମାମଲାରେ 2 ବର୍ଷ ଦଣ୍ଡାଦେଶ କରିଥିଲେ ସୁରତ କୋର୍ଟ। ଦଣ୍ଡାଦେଶ ପରେ ରାହୁଲଙ୍କୁ ଜାମିନ ମଧ୍ୟ ମିଳିଯାଇଥିଲା।
ତେବେ ଆଜି ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋର୍ଟଙ୍କ ଦ୍ୱାରା ଦଣ୍ଡିତ ଘୋଷଣା ପରେ ସଦସ୍ୟତା ରଦ୍ଦ କରାଯାଇଛି। ସୂଚନା ଅନୁଯାୟୀ, ମୋଦି ସାଙ୍ଗିଆକୁ ନେଇ ଆପତ୍ତିଜନକ ଟିପ୍ପଣୀ ଦେବା ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଗୁଜରାଟର ଏକ ଜିଲ୍ଲା କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷ ଜେଲଦଣ୍ଡ ଶୁଣାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, 27ରୁ ବଢ଼ିବ ବର୍ଷାର ପରିମାଣ, 11 ଉପକୂଳ ଜିଲ୍ଲାକୁ ଝଡ଼ ପବନ ପାଇଁ ସତର୍କତା ସୂଚନା। ସୂଚନା ଅନୁସାରେ, ଆସନ୍ତା 26 ତାରିଖରୁ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖାଦେବ। ପଶ୍ଚିମା ଝଡ଼ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ପବନ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 27 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ରାଜ୍ୟରେ 11ଟି ଉପକୂଳ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଝଡ଼ ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ରହିଛି, ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜନେସ୍ ଟାଇକୁନଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ସୂଚନା ଅନୁସାରେ, ବିଦେଶରୁ ଆସିବ ବଡ଼ ବଡ଼ ପୁଞ୍ଜି। ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ ପ୍ରଥମ ସପ୍ତାହରେ ଗସ୍ତ କରିବାର ସମ୍ଭାବନା ରହିଛି। ଯଦିଓ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଜାପାନ ଗସ୍ତରେ ଯାଇ ଟପ୍ ବିଜନେସ୍ ଟାଇକୁନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ନିବେଶ ନେଇ ଆଲୋଚନା କରାଯିବ। ଓଡ଼ିଶା ସହ ଜାପାନର ବାଣିଜ୍ୟ ସୁସମ୍ପର୍କ ରହିଛି। ବିଭିନ୍ନ ସମୟରେ ଓଡ଼ିଶା ଗସ୍ତରେ ଆସିଛନ୍ତି ଭାରତରେ ଅବସ୍ଥାପିତ ଜାପାନ ରାଷ୍ଟ୍ରଦୂତ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ବିଭିନ୍ନ ସଂସ୍କରଣରେ ଜାପାନ ରାଷ୍ଟ୍ରଦୂତ ସାମିଲ ହୋଇଛନ୍ତି। ଜାପାନର ବହୁ କମ୍ପାନୀ ସମେତ ବିଦେଶ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାର ପ୍ରୟାସକୁ ପ୍ରଶଂସା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଯୁବତୀଙ୍କ ବ୍ୟକ୍ତିଗତ ବିଷୟକୁ ନେଇ ଭିଡ଼ିଓ ପୋଷ୍ଟ କରିବା ପଡ଼ିଲା ମହଙ୍ଗା। ଗିରଫ ହେଲେ ସୋସିଆଲ ଟକ୍ ଚ୍ୟାନେଲର ଚର୍ଚ୍ଚିତ ୟୁଟ୍ୟୁବର ପ୍ରୀତି ପ୍ରକାଶ ନାୟକ। ସୂଚନା ଅନୁସାରେ, ଗିରଫ ହେଲେ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ସୋସିଆଲ ଟକ୍ ଚର୍ଚ୍ଚିତ ଉପସ୍ଥାପକ ପ୍ରୀତି ପ୍ରକାଶ ନାୟକ। ସୋସିଆଲ ମିଡ଼ିଆରେ ଜଣେ ଯୁବତୀଙ୍କ ଫଟୋକୁ କଦର୍ଥ କରି ଉପସ୍ଥାପନା କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖର ଥାନା ପୋଲିସ। ପ୍ରୀତି ପ୍ରକାଶ ନାୟକଙ୍କ ବିରୁଦ୍ଧରେ ଦଫା 506, 354 ଓ 509 ମାମଲା ରୁଜୁ ହୋଇଛି। IT act section 66 ଓ 67ରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ଏକ ଖୁସି ଖବର। 4% ମହଙ୍ଗା ଭତ୍ତା ବଢ଼ାଇଲେ ମୋଦି ସରକାର। ଜାଣନ୍ତୁ କେତେ ବଢ଼ିଲା ଦରମା। ସୂଚନା ଅନୁସାରେ, କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କମାନଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏରେ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ମହଙ୍ଗା ଭତ୍ତାକୁ 38%ରୁ 42%କୁ ବୃଦ୍ଧି କରାଯାଇଛି। ମୋଦି ସରକାରଙ୍କ ଏହି ନିଷ୍ପତ୍ତି ଫଳରେ କୋଟି କୋଟି ପେନ୍ସନଭୋଗୀ ଓ କେନ୍ଦ୍ର କର୍ମଚାରୀମାନେ ଉପକୃତ ହେବେ। ପ୍ରତିବର୍ଷ ମାର୍ଚ୍ଚ ମାସରେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତାକୁ ବୃଦ୍ଧି କରିଥାନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ତାଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ମିଳିଥାଏ ବୋଲି ସୂଚନା ରହିଛି। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।